ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ବୋରିଗୁମା ଚାଲଣଗୁଡ଼ାରେ ଜଣେ ଯୁବକକୁ ହତ୍ୟା। କ୍ରିକେଟ ବ୍ୟାଟ୍ରେ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ। ମୃତ ବ୍ୟକ୍ତି ଜଣକ ଚାଲଣଗୁଡ଼ା ଗ୍ରାମର ରେହମାନ ଖାନ ବୋଲି ଜଣାପଡ଼ିଛି। ସେହି ଗ୍ରାମର ଜଣେ ବ୍ୟକ୍ତି ମୃତ ରେହମାନ ଖାନ ମଦ୍ୟପାନ କରି ଯାଇ କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେ ସମୟରେ ଦୋକାନୀ ଆଦର୍ଶ ବିଷୋୟୀ ଉତ୍ତ୍ୟକ୍ତ ହୋଇ ଗୋଟିଏ କ୍ରିକେଟ ବ୍ୟାଟ୍ରେ ଆକ୍ରମଣ କରିଥିଲେ। ସେହି ସମୟରେ ମୃତ ରେହମାନ ଖାନ ଭାରସାମ୍ୟ ହରାଇ ତଳେ ପଡ଼ି ପ୍ରାଣ ହରାଇଥିଲେ ବୋଲି ପରିବାର ଲୋକେ ବୋରିଗୁମା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଭିଯୁକ୍ତ ଆଦର୍ଶ ବିଷୋୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ସ୍ଥାନାନ୍ତର କରାଯିବ। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହେଲା, ତାହାର ତଦନ୍ତ କରୁଛି ବୋରିଗୁମା ପୋଲିସ।
नाजिमा बेगम है।
क्या हुआ?
क्या हुआ, यहाँ से घूमने गया मेरा बच्चा, पुड़िया उड़िया मोलने गया। 6 बजे गया, 100 का नोट चिल्लर भांजिया दुकान में, मैं भांज के ला दी गया। और उधर से निकली आता था, आते आते उसको पीछे तरफ से बैट साथ मार दिया, अचानक छाती में लग गया। कौन आके नहीं बोले। 7 बजे जैसी उधर घूमिया फिरिया आता था, 7 बजे पीछे से मार दिया। मेरा बच्चा निर्दोष था, क्या भी नहीं बोलिया किसको, क्या भी। तुम्हारे कने 100 रुपया चिल्लर मांग के ला देना। और रहमान के लिए था या खड़िया था हर दिन नहीं उन दिया 100 रुपया, मेरे को 20 का नोट ला दो बोले। मेरा बच्चा भी तबीयत खराब था, अच्छा हो गया था, घूमता फिरता था, रोटी गोश्त खाता था। अभी भी रात के लिए रोटी गोश्त बना के रखी थी मैं। अच्छा था मेरा बच्चा, घूमने जाके मेरा बच्चा को पीछे से मार दिए। मेरा बच्चा हट्टा कट्टा था, सबका हेल्प करता था, गांव में सब कुछ आता था, किसको लड़ाई झगड़ा नहीं करता था, बड़े छोटे को इज्जत करता था मेरा बेटा। मेरे को इंसाफ चाहिए, मेरा बच्चा के बदले मेरे को इंसाफ चाहिए। मेरा बच्चा का कसूर क्या था, वो मारिया। मैं उन शराब बेचता है, मेरा बच्चा का कसूर क्या है, वो मारिया।
ମୋର ନାଁ ଅବଦୁଲ ମୁଜାଫର। ଘଟଣା ଆମକୁ ରାତି 10ଟା ବେଳେ ଫୋନ୍ ଆସିଲା ସିରିୟସ୍ ଅଛି ବୋଲିକି। ମୁଁ ଆସିଲା ବେଳକୁ ଦେଖିଲି ଯେ ପୁଲିସ ଗାଡ଼ି ବି ଆସିଥିଲା। ପରେ ପାଖାପାଖି ଲୋକ କହୁଛନ୍ତି ସେ ଆଦର୍ଶ ବିଷୋୟୀଟା ପଛଆଡ଼ୁ ଆସିକି ବ୍ୟାଟ୍ ସହିତ ମାରିଦେଲା ବୋଲିକି। ପରେ ଆମେ ପୁଲିସ ଗାଡ଼ିରେ ଆଖା ବଡ଼ିକୁ ନେଇକି ଗଲୁ ବୋରିଗୁମା। ଫେର ବୋରିଗୁମା ହସ୍ପିଟାଲରେ ଡକ୍ଟର ଆଉ ନାହିଁ ବୋଲିକି କହିଲେ। ପରେ ଆମେ ବୋରିଗୁମା ଥାନାକୁ ଗଲୁ ଆଉ ଏଫଆଇଆର୍ ଦେଇଛୁ। ହଁ, ମଝିରେ ଟିକେ ଖରାପ ଥିଲା, ହେଲେ ରିକଭରି ହେଇଯାଇଥିଲା। ସେ ଭବାନୀପାଟଣାରେ ଟ୍ରିଟମେଣ୍ଟ ଚାଲିଥିଲା ତାର। ତାପରେ ସେ ଠିକ୍ ହେଇକି ତା ଘରକୁ ଆସିଥିଲା। ହଁ, ଆଗରେ ପିଉଥିଲା ଆଜ୍ଞା, ଏବର କଥା ମୁଁ ଜାଣିନି। ତା ଦେହ ଖରାପ ହେଲା ପରେ ଆଗରେ ପିଉଥିଲା। ଏବେ ସେ ପୁଅକୁ ତ ସେ ଯିଏ ମାରିଥିଲା ସେ ପିଲାକୁ ନେଇକି ତ ଥାନାରେ ରାତିରେ ଆଇଆଇସି ନେଇକି ଯାଇଛନ୍ତି। ହେଲେ ଇଆଡ଼ୁ ବି ଖବର ଆସିଲା କି ସେ ଦୋକାନ ଫୋକାନକୁ ଖାଲି କରିଦେଉଛନ୍ତି। ସେ ମାରିଲା ବ୍ୟାଟ୍ ମଧ୍ୟ ଦୋକାନରେ ଏକା ଅଛି, ଆଇଆଇସି ରାତିରେ ନେଇନାହାନ୍ତି। ଆଉ ରାତିରେ ଫୋନ୍ କରିକି ସେ ଆଇଆଇସିକୁ କହିଲାରୁ ଆଇଆଇସି ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠେଇକି ଜଗେଇଛନ୍ତି ସେ ପାଖରେ। ଏବେ ସେ ପୁଅକୁ କେବେ ଫରୱାର୍ଡ଼ କରିବେ ସେଇଟା ଦେଖିବାର ଅଛି ଆଉ।